ସଚେତନ_ସହ_ଆତ୍ମନିର୍ଭରଶୀଳ, ପାଠପଢ଼ା ସାଙ୍ଗକୁ ଜାଗରଣ। ବିଶ୍ବବିଦ୍ୟାଳୟ ଛାତ୍ରୀଙ୍କ ଅଭିନବ ଉଦ୍ୟମ। ସାନିଟାରୀ ପ୍ଯାଡ ତିଆରି କରି ଗାଁ ଗାଁରେ କରୁଛନ୍ତି ସଚେତନ। ଟିକିଏ ନଜର ପକାନ୍ତୁ, ମେସିନ୍ ଚାଲିଛି ଆଉ ନିର୍ମାଣ ଚାଲିଛି ସାନିଟାରୀ ପ୍ଯାଡ। ଇଏ କୌଣସି ଫ୍ୟାକ୍ଟ୍ରିର ଦୃଶ୍ୟ ନୁହେଁ, ଇଏ ହେଉଛି ବାଲେଶ୍ୱର ଫକୀରମୋହନ ବିଶ୍ବବିଦ୍ୟାଳୟ। ରାଜ୍ୟରେ ଛାତ୍ରୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ମିଶି ତିଆରି କରୁଛନ୍ତି ସାନିଟାରୀ ପ୍ଯାଡ। ଯେଉଁମାନେ କେବେ ପ୍ୟାଡର ବ୍ୟବହାର ଜାଣନ୍ତି ନାହିଁ, ଗ୍ରାମାଞ୍ଚଳରେ ପହଞ୍ଚି ସେହି ଛାତ୍ରୀ ଓ ଯୁବତୀଙ୍କୁ ସଚେତନ କରିବା ସହ ମାଗଣାରେ ଯୋଗାଇ ଦେଉଛନ୍ତି। କିଛି ପ୍ୟାଡକୁ ପ୍ୟାକେଜିଂ କରି ବଜାରରେ ମଧ୍ୟ ବିକ୍ରି କରୁଛନ୍ତି।
ରେସ୍ପନ୍ସ ତ ବହୁତ ଭଲ ଥିଲା। ସେମାନେ ବହୁତ ଖୁସି ବି ହେଲେ, କାହିଁକିନା ମାର୍କେଟରୁ ସେମାନେ ବହୁତ ଅଧିକା ଦାମ ଦେଇକି କିଣୁଛନ୍ତି। ତ ଏସବୁ ପାଇକି ସେମାନେ ବହୁତ ଖୁସି ହେଲେ। ଆମେ ତ ଏଇଟା କଣ୍ଟିନ୍ୟୁ ବି କରିବୁ। ଯେତେ ଆମର ଡେଭଲପ୍ ହେବ, ଆମେ ଯେତେ ପ୍ରଡ଼କ୍ଟ ବାହାର କରିବୁ, ଆମେ ସବୁ ଆଣିକି ଏଇ ସବୁ ଜାଗାରେ କମ୍ ରେଟ୍ରେ, ଆମେ ଯେତେ କମ୍ ରେଟ୍ରେ ପାରିବୁ ଦେଇପାରିବୁ।
ଆମେ ଯେତେବେଳେ ଗାଁରେ ପ୍ରଥମେ ଆମେ ସମାଜସେବା କ୍ଷେତ୍ରରେ ଆମେ ଗାଁରେ ଯେତେବେଳେ ସର୍ଭେ କରୁଥିଲୁ ଏସବୁ ଉପରେ, ସେମାନେ ପ୍ରାୟତଃ କପଡ଼ା ୟୁଜ୍ କରୁଛନ୍ତି। ତ ତାଙ୍କୁ ଏସବୁ ହାଇଜେନିକ୍ ଯେ ନାପକିନ୍ ୟୁଜ୍ ବିଷୟରେ ତାଙ୍କୁ ଜଣା ନାହିଁ। ତ ଏଗୁଡ଼ା ସବୁ ତାଙ୍କ ପାଇଁ ବହୁତ ଉପଚାର ହେବ ବୋଲି ଲାଗୁଛି। ସେଇପାଇଁ ଆମେ କିଛି ଆପଣ ମାନେ ଫ୍ରିରେ ଯେଉଁଗୁଡ଼ା ମାନେ ଫ୍ରି କିଛି ପ୍ୟାକେଜିଂ କରିକି ଗାଁର ସ୍ତ୍ରୀ ଲୋକମାନଙ୍କୁ ଆଗେ ତାଙ୍କୁ ୟୁଜ୍ କରିବା ପାଇଁ ଦେଲୁ।
କ୍ୟାମ୍ପସ ଭିତରେ ମେସିନ୍ ସାହାଯ୍ୟରେ ଛାତ୍ରୀମାନେ ତିଆରି କରୁଛନ୍ତି ସାନିଟାରୀ ନାପକିନ୍। ଛାତ୍ରଛାତ୍ରୀଙ୍କ ଦ୍ୱାରା ତିଆରି କରାଯାଉଥିବା ଏହି ସାନିଟାରୀ ପ୍ୟାଡର ନାମ ଦିଆଯାଇଛି କଳିକା। ଆଦିବାସୀ ଓ ଦୁର୍ବଳ ଶ୍ରେଣୀ ଅଞ୍ଚଳରେ ଯୁବତୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ସ୍ୱଚ୍ଛତା ନେଇ ଗାଁ ଗାଁ ବୁଲି ସଚେତନ କରୁଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରୀ। ବ୍ୟବହାର ପରେ ସେମାନଙ୍କଠୁ ଫିଡବ୍ୟାକ୍ ନେଇ ଏହା ବଜାରକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ପ୍ରଥମେ ପେପର ଲେୟର, ପରେ ପଲିମର ଏବଂ ଶେଷରେ ପ୍ରୋଟେକ୍ସନ ଲେୟାର ସହ ତିଆରି ହେଉଛି ଏହି ପ୍ୟାଡ୍। ପରେ ଏହାକୁ ୟୁଭି ପ୍ରୋଟେକ୍ସନରେ ସାନିଟାଇଜ୍ କରାଯାଇ ପ୍ୟାକିଂ କରାଯାଉଛି। ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଏଇଟା ମେନ୍ କାରଣ ହେଉଛି ଦୁଇଟା କାରଣ, ଯେଉଁଟାକି ହେଉଛି ସବୁ for safeguarding women's health and dignity, ଆଉ ସେକେଣ୍ଡଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଆଉ ଆକାଡେମିକ୍ ଲିଙ୍କ ବନିବ, ଯାହାଦ୍ୱାରା କି ଷ୍ଟୁଡେଣ୍ଟ ମାନେ ପ୍ରାକ୍ଟିକାଲି ପ୍ରଡକ୍ସନ୍ କରିକି ଆଉ ମାର୍କେଟକୁ ଓହ୍ଲେଇ ପାରିବେ, ନିଜେ କାଉଣ୍ଟର କରିକି ୟାକୁ ବିକିବା ସବୁ ଜିନିଷ ବୁଝିପାରିବେ।
ଆମର ଯାହା ଏବେ ଉତ୍ପାଦନଟା ବାହାରୁଛି, ତ ସେଇଟା ଆମେ ଆମର ଯେଉଁ ୟୁନିଭର୍ସିଟିରେ ପାଖାପାଖି ଯେଉଁ ଗାଁ ଅଛି, ଯେଉଁମାନେ କି ଯେଉଁଟା ସେଇ ଖର୍ଚ୍ଚଟା ବିୟର କରିପାରୁନାହାନ୍ତି, କିଛିଟା ତ ରହିଛି ତାର ପେମେଣ୍ଟ, ମାନେ ଯେଉଁ ବାହାରୁ କିଣିକି ୟୁଜ୍ କରିପାରୁନାହାନ୍ତି। ବେସିକାଲି ଏଇଟା ଓମେନ୍ ମାନଙ୍କର କି ଗର୍ଲସ ମାନଙ୍କର ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ପ୍ରଭାବ ପକାଉଛି। ତ ଏଇଟା ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ ବି କରାହେଉଛି କି ସେମାନେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରନ୍ତୁ। ତ ସେମାନଙ୍କୁ ମାଗଣାରେ ଏଇଟା ଦିଆହେଉଛି ଏବେ।
କପଡ଼ା ନୁହଁ, ପ୍ୟାଡର ବ୍ୟବହାର ପାଇଁ ବାର୍ତ୍ତା ଦେଇ ନିଜେ ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରୀ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।